ଦେଖୁଥିଲୁ କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ଗୁଜରାଟ ନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦୁଇଟି ପର୍ଯ୍ୟାୟରେ ଗୁଜରାଟ ବିଧାନସଭା ନିର୍ବାଚନ ହେବା ନେଇ ଘୋଷଣା ହୋଇଛି। ଡିସେମ୍ବର 1 ଏବଂ 5ରେ ମତଦାନ ହେବ ବୋଲି ଘୋଷଣା କରିଛନ୍ତି ରାଜୀବ କୁମାର। ଡିସେମ୍ବର 8ରେ ଫଳାଫଳ ଆସିବ। ଗୁଜରାଟ ବିଧାନସଭା ନିର୍ବାଚନ ନେଇ ଇଏ ବଡ଼ ଘୋଷଣା। ଦୁଇଟି ପର୍ଯ୍ୟାୟରେ ଗୁଜରାଟର ବିଧାନସଭା ନିର୍ବାଚନ ହେବ। ଡିସେମ୍ବର 1 ଏବଂ 5 ତାରିଖରେ ମତଦାନ ହେବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ଡିସେମ୍ବର 8 ତାରିଖରେ ଫଳାଫଳ ଆସିବ। ତେବେ ଅନ୍ୟାନ୍ୟ ବ୍ୟବସ୍ଥା କ'ଣ କରାଯିବ ବିଧାନସଭା ନିର୍ବାଚନ ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ, ସେ ସୂଚନା ଦେଉଥିଲେ। ଏବଂ ଏଥିସହିତ 4 କୋଟି 90 ଲକ୍ଷ ଭୋଟର ନିଜ ନେତାଙ୍କୁ ବାଛିବେ, ଯାହାଙ୍କ ଭିତରୁ 4,60,000 ନୂଆ ଭୋଟର ରହିଛନ୍ତି। 51,782ଟି ବୁଥରେ ଭୋଟ ଦେବେ ଜନତା ଏବଂ ଏସବୁ ଭିତରେ 1274 ବୁଥ ମହିଳାଙ୍କ ପାଇଁ ରହିଛି, 182 ଦିବ୍ୟାଙ୍ଗଙ୍କ ପାଇଁ ରହିଛି, 142ଟି ମଡେଲ ବୁଥ ମଧ୍ୟ କରାଯିବ। ଏବଂ ଏହାରି ଭିତରେ ତାରିଖ ଘୋଷଣା ହୋଇଛି। ଦୁଇଟି ପର୍ଯ୍ୟାୟରେ ଗୁଜରାଟ ବିଧାନସଭା ନିର୍ବାଚନ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଡିସେମ୍ବର ମାସରେ ନିର୍ବାଚନ ହେବ, ଡିସେମ୍ବର 1ରେ ଏବଂ ଅନ୍ୟପଟେ 5 ତାରିଖରେ 2 ଦିନ ମତଦାନ ହେବ। ଡିସେମ୍ବର 1 ଏବଂ 5ରେ ହେବ ମତଦାନ। ଡିସେମ୍ବର 8ରେ ନିର୍ବାଚନର ଫଳାଫଳ ଆସିବ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ତାରିଖ ମଧ୍ୟ ଘୋଷଣା ହୋଇଛି। ସବିଶେଷ ତଥ୍ୟ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦୁଇଟି ପର୍ଯ୍ୟାୟରେ ଗୁଜରାଟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2023 ଫେବୃଆରୀ 18 ତାରିଖରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଡିସେମ୍ବର 1 ଏବଂ 5 ତାରିଖରେ ମତଦାନ ହେବ। ଡିସେମ୍ବର 8 ତାରିଖରେ ଫଳାଫଳ ଆସିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନଭେମ୍ବର 14 ନାମାଙ୍କନର ଶେଷ ଦିନ ବୋଲି ଘୋଷଣା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 17 ହେଉଛି ନାମାଙ୍କନର ଶେଷ ଦିନ।